ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଏ ଦୃଶ୍ୟକୁ ଦେଖନ୍ତୁ। ପୋଲିସକୁ ଦେଖି କଳା ବ୍ୟାଗକୁ ଛାଡ଼ି ଦୌଡ଼ିଲେ ଦୁର୍ବୃତ୍ତ। ଆଉ ବ୍ୟାଗ ଭିତରେ କଣ ରହିଛି, ଯାହାକୁ ଦେଖି ପୋଲିସ ମଧ୍ୟ ଭୟଭୀତ ହୋଇଯାଉଛନ୍ତି। ତେବେ କିଏ କାହିଁକି ଏମିତି ଯୋଜନା କରିଥିଲେ? ଆଉ କିଛି ସମୟ ପରେ ଧ୍ୱଂସ ହୋଇଯାଇଥାନ୍ତା ବ୍ରହ୍ମପୁର ଅଞ୍ଚଳ। ଆଉ ଏନେଇ କରିଥିଲେ ବଡ଼ ପ୍ଲାନ୍। ବ୍ୟାଗରେ ଭର୍ତ୍ତି କରିଥିଲେ ବୋମା। ଗୋଟିଏ କି ଦୁଇଟି ନୁହେଁ, ଏକା ସାଙ୍ଗରେ ସାତୋଟି ବୋମା ରଖିଥିଲେ ଏହି କଳା ରଙ୍ଗର ବ୍ୟାଗରେ। ତେବେ ପୋଲିସ ପେଟ୍ରୋଲିଂକୁ ଦେଖି ବୋମା ଭର୍ତ୍ତି ବ୍ୟାଗକୁ ଛାଡ଼ି ଦୌଡ଼ିଲେ ଦୁର୍ବୃତ୍ତ। 16 ନମ୍ବର ଏନ୍ଏଚ୍ ନିକଟରେ ଥିବା ଏକ ନିର୍ମାଣାଧୀନ ଘରେ ରଖିଥିଲେ ବୋମା ଭର୍ତ୍ତି ବ୍ୟାଗ। ଆଉ ଏହି ସମୟରେ ହଠାତ୍ ପୋଲିସକୁ ଦେଖି ଭୟଭୀତ ହୋଇଯାଇଥିଲେ ଦୁର୍ବୃତ୍ତ। ଆଉ ଛାନିଆରେ ବୋମା ଭର୍ତ୍ତି ବ୍ୟାଗକୁ ଘର ଭିତରେ ଛାଡ଼ି ଜୀବନ ବିକଳେ ଦୌଡ଼ିଲେ ଦୁର୍ବୃତ୍ତମାନେ। ଆଉ ପୋଲିସ ବି ସେଇ କଳା ରଙ୍ଗର ବ୍ୟାଗରେ କଣ ରହିଛି, ଯାହା ପାଇଁ ଘର ଭିତରେ ପଶିବାକୁ ବି ଭୟ କରୁଛନ୍ତି। ଆଉ ବ୍ୟାଗରେ ହାତ ମାରିବା ପୂର୍ବରୁ ମନରେ ରହିଛି ଡର। ଘଟଣାସ୍ଥଳକୁ ଯାଇ ବ୍ୟାଗ ଖୋଲି ଦେଖିଲା ବେଳକୁ ବ୍ୟାଗ ଭିତରେ ରହିଛି ବୋମା, ଯାହାକୁ ଦେଖି ସମସ୍ତେ ଚକିତ ହୋଇଯାଇଥିଲେ। କାହିଁକି ଏମିତି ବୋମା ଭର୍ତ୍ତି ବ୍ୟାଗ ବ୍ରହ୍ମପୁର ଅଞ୍ଚଳକୁ ଆଣିଥିଲେ? ଆଉ ପୋଲିସକୁ ଦେଖି ବ୍ୟାଗକୁ ଛାଡ଼ି ଦୌଡ଼ିଲେ ଦୁର୍ବୃତ୍ତ। ହଁ ଆଜ୍ଞା, ବ୍ରହ୍ମପୁର ଏକ ନିର୍ମାଣାଧୀନ ଘରୁ ମିଳିଲା ବୋମା ଭର୍ତ୍ତି ବ୍ୟାଗ। ତେବେ 16 ନମ୍ବର ଏନ୍ଏଚ୍ ନିକଟ ଘରୁ ବୋମା ହୋଇଛି ଜବତ। ତେବେ ଏଠୁ ସନ୍ଦେହ କରାଯାଉଛି ଯେ କିଛି ବଡ଼ ଧରଣର ପ୍ଲାନ୍ କରିଥିଲେ ବ୍ରହ୍ମପୁର ଅଞ୍ଚଳକୁ ଉଡ଼ାଇବାକୁ। ଗୋଟିଏ ବ୍ୟାଗରେ ସାତୋଟି ବୋମା ଜବତ କରିଛି ପୋଲିସ। ଫୁଲବାଣୀ ଟିମ୍ ନ କରିପାରିବାରୁ କଟକରୁ ଗଲେ ବୋମା ନିଷ୍କ୍ରିୟ ଟିମ୍। ଗୋଟିଏ ବ୍ୟାଗରୁ ସାତୋଟି ବୋମା ଜବତ କରିଛି ପୋଲିସ। ତେବେ ବୋମାକୁ ଡିସ୍ପୋଜ କଲେ ନିଷ୍କ୍ରିୟ ଟିମ୍। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର 16 ନମ୍ବର ଜାତୀୟ ରାଜପଥ ଖଜୁରିଆ ରୋଡ କରରେ ଥିବା ଫାର୍ମ ହାଉସ୍ ପଛପଟେ ଦୁର୍ବୃତ୍ତମାନେ ଆତଙ୍କରାଜ ଚଳାଇଥିବା ବେଳେ କିଛି ବୋମା ରଖିଥିବା ସୂଚନା ମିଳିଥିଲା ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ପୋଲିସକୁ, ଯାହାଫଳରେ ପୁରା ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ ଦେଖାଇଥିଲେ ତତ୍ପରତା।
ସାଙ୍ଗେ ସାଙ୍ଗେ ବିଏନପୁର ଆଇଆଇସି ଆଉ ତାଙ୍କର ଟିମ୍ ସେ ସ୍ପଟକୁ ପହଞ୍ଚିଲା। ପୋଲିସ ଟିମ୍କୁ ଦେଖିକି ଯେଉଁମାନେ ସେଠି ଥିଲେ, ଚାରି ଲୋକ ଥିଲେ, ସେମାନେ ଦୌଡ଼ିକି, ସେଟା ଯେହେତୁ ଅନ୍ଧେରା ଜାଗା ଥିଲା, ଦୌଡ଼ିକି ପଳେଇଲେ ସେମାନେ। ତାପରେ ଜଣକୁ ଡିଟେନ୍ କରାଯାଇଛି। ସେ ଯେଉଁ ସ୍ପଟରେ ଗୋଟେ ବ୍ୟାଗ୍ରେ ସାତଟା ବମ୍ ଥିଲା, ଯେଉଁଟା ସୁଟଲି ବମ୍, ଯେଉଁଟା ଫୁଟିଲେ ଜୋରରେ ଆୱାଜ ଆସିବ ଆଉ ଯେଉଁ ସ୍ମୋକ୍ ସେଟା ବି ଆସିବ, ସେ ବମ୍ ମଧ୍ୟ ସେଠି ସିଜ୍ କରାଯାଇଛି।
ବୋମା ନିଷ୍କ୍ରିୟ ଟିମ୍ଙ୍କ ସାହାଯ୍ୟ ମଧ୍ୟ ନେଇଥିଲେ। ଘଟଣାସ୍ଥଳରେ ବ୍ରହ୍ମପୁର ବୋମା ନିଷ୍କ୍ରିୟ ଟିମ୍ ପହଞ୍ଚି ବୋମାଟିକୁ ଡିସ୍ପୋଜ କରିଥିଲେ। ଦିନକୁ ଦିନ ବ୍ରହ୍ମପୁରରେ ଦୁର୍ବୃତ୍ତମାନେ ଆତଙ୍କରାଜ ଚଲାଉଛନ୍ତି, ବିଭିନ୍ନ ଅପରାଧିକ କାର୍ଯ୍ୟ ମଧ୍ୟ ଘଟାଉଛନ୍ତି। ଏନେଇ ମଧ୍ୟ ସାଧାରଣ ଜନତା କେତେ ସୁରକ୍ଷିତ, ତାହା ଆପଣମାନେ ଦୃଶ୍ୟ ଦେଖି ହିଁ ଜାଣିପାରୁଥିବେ ଏବଂ ବିରାଟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗଞ୍ଜାମ ଜିଲ୍ଲାରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।